टीईटी ବାଧ୍ୟତାମୂଳକ। ଏସର ବଡ଼ ଖବର, ଶିକ୍ଷକଙ୍କ ପାଇଁ ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ଦେଶର ସବୁ ଶିକ୍ଷକଙ୍କ ପାଇଁ ଯୋଗ୍ୟତା ପରୀକ୍ଷା ଟିଇଟି ବାଧ୍ୟତାମୂଳକ। 2 ବର୍ଷ ଭିତରେ ଟିଇଟି ପାସ୍ ନ କଲେ ବାଧ୍ୟତାମୂଳକ ଅବସର ନେବା ପାଇଁ ପଡ଼ିବ। 2012 ପୂର୍ବରୁ ଚାକିରି କରିଥିଲେ ବି ଟିଇଟି ବାଧ୍ୟତାମୂଳକ କରାଯାଇଛି। ଚାକିରି ଆଉ 5 ବର୍ଷ ବାକି ଥିଲେ ଟିଇଟି ବାଧ୍ୟତାମୂଳକ ନୁହେଁ, କିନ୍ତୁ ଟିଇଟି ପାସ୍ ନ କଲେ ପଦୋନ୍ନତି ମିଳିବ ନାହିଁ। ମହାରାଷ୍ଟ୍ରର ଏକ ମାମଲାରେ କୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ଏସବୁର ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ଆମେ ଆପଣଙ୍କ ନିକଟରେ ରଖୁଛୁ। ଯେଉଁମାନେ ଶିକ୍ଷକ ହେବା ପାଇଁ ଚାହୁଁଛନ୍ତି କିମ୍ବା ଯେଉଁମାନେ ଏବେ ବି ସରକାରୀ ସ୍କୁଲ ମାନଙ୍କରେ ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି, ସମସ୍ତଙ୍କ ପାଇଁ ବଡ଼ ଖବର। ଶିକ୍ଷକଙ୍କ ପାଇଁ ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ଦେଶର ସବୁ ଶିକ୍ଷକଙ୍କ ପାଇଁ ଯୋଗ୍ୟତା ପରୀକ୍ଷା ଟିଇଟି ବାଧ୍ୟତାମୂଳକ। 2 ବର୍ଷ ଭିତରେ ଟିଇଟି ପାସ୍ ନ କଲେ ବାଧ୍ୟତାମୂଳକ ଅବସର ନେବା ପାଇଁ ପଡ଼ିବ। 2012 ପୂର୍ବରୁ ଚାକିରି କରିଥିଲେ ବି ଟିଇଟି ବାଧ୍ୟତାମୂଳକ। ଅଧିକ ଆଲୋଚନା ପାଇଁ ଆମ ସହିତ ମୋ ସହଯୋଗୀ ନିରୁପମା ଯୋଡ଼ି ଯାଇଛନ୍ତି। ନିରୁପମା, ଯେଉଁ ବଡ଼ ଖବର ସାମ୍ନାକୁ ଆସୁଛି ତାର ତଥ୍ୟ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି।
ଦେଖନ୍ତୁ ମାନସ, ଯଦି କହିବା ଆମେ ସୁପ୍ରିମକୋର୍ଟ ବର୍ତ୍ତମାନ ଯୋଉ ରାୟ ଦେଇଛନ୍ତି ଯେ ଶିକ୍ଷକଙ୍କ ପାଇଁ ଶିକ୍ଷକ ଯୋଗ୍ୟତା ପରୀକ୍ଷା ଅର୍ଥାତ୍ ଟିଚର ଏଲିଜିବିଲିଟି ଟେଷ୍ଟ ମାଣ୍ଡାଟୋରି ବା ବାଧ୍ୟତାମୂଳକ କରାଯାଇଛି। ଏବଂ ଯୋଉ କଥା କୁହାଯାଉଥିଲା ଯେ 2011 ପରବର୍ତ୍ତୀ ଠାରୁ ଯେତିକି ଶିକ୍ଷକ ଶିକ୍ଷକତା କରୁଥିଲେ ସେମାନେ ଟିଇଟି ପରୀକ୍ଷା ଦଉଥିଲେ, କିନ୍ତୁ ଟିଇଟି ପରୀକ୍ଷା ପାଇଁ କୌଣସି ପ୍ରକାର ଅବଧି ତାଙ୍କୁ ଦିଆଯାଇନଥିଲା। କିନ୍ତୁ ଆଜି ଯଦି ଆମେ ଦେଖିବା, ସୁପ୍ରିମକୋର୍ଟଙ୍କର ଯୋଉ ରାୟ ଆସିଛି ଯେ 2 ବର୍ଷ ଭିତରେ ବାଧ୍ୟତାମୂଳକ ଭାବରେ ଶିକ୍ଷକମାନଙ୍କୁ ଟିଇଟି ପରୀକ୍ଷା କ୍ୱାଲିଫାଏ ବା ଉତ୍ତୀର୍ଣ୍ଣ ହେବାକୁ ପଡିବ। ଯଦି ସେମାନେ 2 ବର୍ଷ ଭିତରେ ଉତ୍ତୀର୍ଣ୍ଣ ହୋଇପାରୁନାହାନ୍ତି ବା କ୍ୱାଲିଫାଏ କରିପାରୁନାହାନ୍ତି, ତାଙ୍କୁ ବାଧ୍ୟତାମୂଳକ ଅବସର ଦିଆଯିବ ବା ସେମାନେ ଚାକିରିରେ ରହିବେ ନାହିଁ ବୋଲି ସ୍ପଷ୍ଟ ସୂଚନା ଦିଆଯାଇଛି। ତେଣୁ ଏହା ଆମେ ନିଶ୍ଚିତ ଭାବରେ କହିପାରିବା ଯେ ସମଗ୍ର ଶିକ୍ଷକଙ୍କ ପାଇଁ ଆମେ କହିପାରିବା ଗୋଟିଏ ଚ୍ୟାଲେଞ୍ଜ ହୋଇପାରେ। କାରଣ ଆମେ ପୂର୍ବରୁ ଦେଖିଥିଲେ ଯେ ଯେଉଁଭଳି ଭାବରେ ଶିକ୍ଷକଙ୍କ ପାଇଁ ଓଟିଇଟି ପରୀକ୍ଷା ମଧ୍ୟ ବାଧ୍ୟତାମୂଳକ ଥିଲା, କିନ୍ତୁ ଶିକ୍ଷକତା କରିବା ସମୟରେ ତାଙ୍କୁ କୌଣସି ସମୟରେ ମଧ୍ୟ ଓଟିଇଟି ପାସ୍ କରିବାକୁ କୁହାଯାଉଥିଲା। ଟିଇଟି ମଧ୍ୟ ସେଇଭଳି ଭାବରେ ଆମେ ଯଦି କହିବା ଶିକ୍ଷକତା କରିବା ସମୟ ଭିତରେ ତାଙ୍କୁ ପାସ୍ କରିବା ପାଇଁ ବା ଆମେ କହିପାରିବା କ୍ୱାଲିଫାଏ କରିବା ପାଇଁ କୁହାଯାଉଥିଲା। କିନ୍ତୁ ଯେତେବେଳେ ସୁପ୍ରିମକୋର୍ଟଙ୍କର ବଡ ରାୟ ଆସିଛି ଯେ 2 ବର୍ଷ ଭିତରେ ହିଁ ତାଙ୍କୁ ଟିଇଟି ପରୀକ୍ଷା ବାଧ୍ୟତାମୂଳକ ଭାବେ କ୍ୱାଲିଫାଏ କରିବାକୁ ପଡିବ, ଯଦି 2 ବର୍ଷ ଭିତରେ ସେମାନେ କ୍ୱାଲିଫାଏ ନ କରନ୍ତି ତେବେ ତାଙ୍କୁ ବାଧ୍ୟତାମୂଳକ ଅବସର ମଧ୍ୟ ନେବାକୁ ପଡିବ ବୋଲି ସ୍ପଷ୍ଟ ଭାବରେ ସୂଚନା ଦିଆଯାଇଛି। ଯାହାକୁ ନେଇ ପ୍ରାଥମିକ ଭାବରେ ଆମେ ଯଦି ଦେଖିବା ଶିକ୍ଷକଙ୍କ ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସିଥିବା ଶୁଣିବାକୁ ମିଳି ସାରିଲାଣି ଯେ କେଉଁ ପରିପ୍ରେକ୍ଷୀରେ ସୁପ୍ରିମକୋର୍ଟ ଏଭଳି ନିଷ୍ପତ୍ତି ନେଇଛନ୍ତି ତାକୁ ମଧ୍ୟ ତର୍ଜମା କରାଯିବ। ରାଜ୍ୟ ସରକାର ମଧ୍ୟ ଏହାକୁ ନେଇ ତର୍ଜମା କରିବେ, ଏହାକୁ ନେଇ ପରବର୍ତ୍ତୀ ସମୟରେ ବିତର୍କ ମଧ୍ୟ କରାଯିବ ଏବଂ ସୁପ୍ରିମକୋର୍ଟ ପରବର୍ତ୍ତୀ ସମୟରେ କଣ ନିଷ୍ପତ୍ତି ନେଉଛନ୍ତି ତାକୁ ମଧ୍ୟ ସେମାନେ ଅନୁଧ୍ୟାନ କରିବେ ବୋଲି କହିଛନ୍ତି। କାରଣ ଶିକ୍ଷକ ସମାଜ ପାଇଁ ଏହା ଗୋଟିଏ ବଡ ଚ୍ୟାଲେଞ୍ଜ ହେବ ବୋଲି ମଧ୍ୟ ଶିକ୍ଷକମାନେ ମଧ୍ୟ ପ୍ରତିକ୍ରିୟା ଦେବା ଆରମ୍ଭ କରିଦେଇଛନ୍ତି।
ନିହାତି ଭାବରେ ନିରୁପମା, ଗୁରୁତ୍ୱପୂର୍ଣ୍ଣ ଖବର ଶିକ୍ଷକମାନଙ୍କ ପାଇଁ, ଟିଇଟି ନଦେଲେ ଆଉ ଟିଚର ହେଇପାରିବେ ନାହିଁ। ବହୁତ ଧନ୍ୟବାଦ ନିରୁପମା ଆପଣଙ୍କ ସମସ୍ତ ସୂଚନା ପାଇଁ। 2 ବର୍ଷ ଭିତରେ ଟିଇଟି ପାସ୍ ନ କଲେ ବାଧ୍ୟତାମୂଳକ ଅବସର। 2012 ପୂର୍ବରୁ ଚାକିରି କରିଥିଲେ ବି ଟିଇଟି ବାଧ୍ୟତାମୂଳକ। ଅର୍ଥାତ୍ ଯେଉଁମାନେ ରାଜ୍ୟରେ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଚାକିରି କରିଛନ୍ତି ସେମାନଙ୍କୁ ଆଉଥରେ ଟିଇଟି ପରୀକ୍ଷା ଦେଇ ପାସ୍ କରିବା ପାଇଁ ପଡ଼ିବ। ଯଦି ସେମାନେ ଟିଇଟି ଦେଇନାହାନ୍ତି 2 ବର୍ଷ ପରେ ବାଧ୍ୟତାମୂଳକ ଅବସର ନେବା ପାଇଁ ପଡ଼ିବ। ଯଦି ଚାକିରି ଆଉ 5 ବର୍ଷ ରହିଛି ତାହେଲେ ଟିଇଟି ଦେବା ପାଇଁ ପଡ଼ିବ ନାହିଁ।
ଆଜି ମାନ୍ୟବର ସୁପ୍ରିମକୋର୍ଟର ଯେଉଁ ଅର୍ଡରଟି ଆସିଛି, ସମଗ୍ର ଦେଶରେ ଲକ୍ଷ ଲକ୍ଷ ଶିକ୍ଷକଙ୍କ ବର୍ତ୍ତମାନ ମର୍ମାହତ ହେଇଛନ୍ତି। କିନ୍ତୁ କେଉଁ ଦୃଷ୍ଟିକୋଣରୁ କେଉଁ ବ୍ୟବସ୍ଥା ଅନୁଯାୟୀ ଏଇଟା ହେଲା, ଆମେ ତାକୁ ନିଶ୍ଚିତ ଭାବରେ ତର୍ଜମା କରିବୁ। ଏଥିରେ ଯେଉଁ ବିଧି ବ୍ୟବସ୍ଥା ଅଛି ବା ଯେଉଁ ଅର୍ଡର ପ୍ରକାଶ ପାଇଛି ଯେ ସମସ୍ତ ଶିକ୍ଷକ ଟିଚର ଏଲିଜିବିଲିଟି ଟେଷ୍ଟ ଦେବେ, ଯଦି ସେମାନେ 2 ବର୍ଷ ଭିତରେ କମ୍ପ୍ଲିଟ୍ ନ କରିପାରିବେ ସେମାନେ ମଧ୍ୟ ଚାକିରିରୁ ବାଧ୍ୟତାମୂଳକ ଅବସର ଦେଇ ଦିଆଯିବ। କିନ୍ତୁ ଏନସିଟିଇ ଗାଇଡଲାଇନ୍ କହୁଛି କୌଣସି ଶିକ୍ଷକ ତାର ପାତ୍ରତା ପରୀକ୍ଷା ଉତ୍ତୀର୍ଣ୍ଣ ନ ହୋଇପାରିଲେ ହୁଏତ ତାକୁ ପ୍ରମୋସନ ବେନିଫିଟ୍ ନ ମିଳିପାରେ କି ଇନକ୍ରିମେଣ୍ଟ ଉପରେ ପ୍ରଭାବ ପଡ଼ିପାରେ, କିନ୍ତୁ ଚାକିରିରୁ ବାଧ୍ୟତାମୂଳକ ଅବସର ଦେବା ଏଇଟା ବିରୁଦ୍ଧାଚରଣ ହୋଇଥାଇପାରେ। ଦ୍ୱିତୀୟ କଥା, ସମଗ୍ର
ଏବେ ଆମେ ବୁଲେଟିନରେ ଏମିତି ଏକ ଖବର ଦେଖେଇବୁ ଯାହା ଆପଣଙ୍କ ମନକୁ ବିଚଳିତ କରିଦେଇପାରେ।
କିନ୍ତୁ ଏ ଖବର ଦେଖାଇବା ପଛର ଉଦ୍ଦେଶ୍ୟ ହେଉଛି, ଆପଣ ଯଦି ଘରର ମୁଖ୍ୟ ଏବଂ ଆପଣଙ୍କ ଉପରେ ପୁରା ପରିବାର ନିର୍ଭର କରେ, ତେବେ ଆପଣଙ୍କୁ ଅଧିକ ସତର୍କ ରହିବାର ଆବଶ୍ୟକତା ଅଛି। ଆଜି ବାଲେଶ୍ୱରରେ ଏମିତି ଏକ ଘଟଣା ଘଟିଛି ଦର୍ଶକ ବନ୍ଧୁ। ମଙ୍ଗଳପୁରର ଜଣେ ବ୍ୟକ୍ତି 2 ଦିନ ତଳେ ନିଜ 3 ବର୍ଷର ଝିଅର ଜନ୍ମଦିନ ପାଳିବା ପାଇଁ ବାରାଣସୀରୁ ବାଲେଶ୍ୱର ଆସିଥିଲେ। ସବୁ ବାପାଙ୍କ ଭଳି ସେ ବି ଝିଅକୁ ବହୁତ ଭଲ ପାଆନ୍ତି। ତାର ଜନ୍ମଦିନକୁ ଭଲ ଭାବରେ ପାଳନ କରିବା ପାଇଁ ପ୍ରାୟ 950 କିଲୋମିଟର ଦୂରରୁ ବାରାଣସୀରୁ ଘରକୁ ଆସିଥିଲେ। ସବୁ ଆୟୋଜନ ବି ଭଲ ଭାବରେ ଚାଲିଥିଲା। ଆଜି ସେ ଜନ୍ମଦିନ କେକ୍ ଆଣିବା ପାଇଁ ବାଲେଶ୍ୱର ମଙ୍ଗଳପୁରରୁ ବଜାରକୁ ଯାଉଥିଲେ। ଆଉ ଏହି ସମୟରେ ଏକ ଭୟଙ୍କର ଦୁର୍ଘଟଣା ଘଟିଥିଲା। ଏକ ପଥର ବୋଝେଇ ଡମ୍ଫର ତାଙ୍କ ବାଇକକୁ ଧକ୍କା ଦେଲା ଆଉ ସେଇଠାରେ ହିଁ ପଡ଼ିଗଲେ ଉମାକାନ୍ତ ପାଢ଼ୀ। ତୁରନ୍ତ ସ୍ଥାନୀୟ ଲୋକେ ଆମ୍ବୁଲାନ୍ସ ଡାକି ତାଙ୍କୁ ସୋର ମେଡିକାଲକୁ ନେଇଯାଇଥିଲେ, କିନ୍ତୁ ସେତେବେଳକୁ ଉମାକାନ୍ତ ଆଉ ନଥିଲେ। ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏ ସମ୍ପର୍କରେ ତାଙ୍କ ପରିବାରକୁ ଖବର ଦିଆଗଲା ଆଉ ଏ ଖବର ପୁରା ପରିବାର ଉପରେ ବଜ୍ର ପଡ଼ିବା ଭଳି ସ୍ଥିତି ସୃଷ୍ଟି କଲା। 3 ବର୍ଷର ଝିଅର ଜନ୍ମଦିନ ପାଳନ ଅଧାରେ ରହିଗଲା। ଏ ଦୁଃଖଦ ଖବର ଆମେ ଆପଣଙ୍କ ନିକଟରେ ରଖୁଛୁ ଯେ ଜଣେ ବାପା ବାରାଣସୀରୁ ଓଡ଼ିଶା ଆସିଥିଲେ କେବଳ ଝିଅର ଜନ୍ମଦିନ ପାଇଁ, କେକ୍ ଆଣିବା ପାଇଁ ଯାଇଥିଲେ, କିନ୍ତୁ ମର୍ମନ୍ତୁଦ ଦୁର୍ଘଟଣା ଯୋଗୁଁ ତାଙ୍କର ମୃତ୍ୟୁ ହୋଇଥିବା ଖବର ସାରା ପରିବାରକୁ ସ୍ତବ୍ଧ କରିଦେଇଛି।
ମାନସ, ଯେଉଁ କଥା ଆପଣ ମଧ୍ୟ କହୁଥିଲେ ଯେ ସଡ଼କ ଦୁର୍ଘଟଣାରେ କେମିତି ଜୀବନ ଯାଉଛି, ପ୍ରତିଦିନ ଖବର ଶିରୋନାମା ପାଲଟିଥାଏ ସଡ଼କ ଦୁର୍ଘଟଣା। ଆପଣ କୁହନ୍ତୁ ବଲାଙ୍ଗୀର କଥା କୁହନ୍ତୁ, ବାଲେଶ୍ୱର କଥା କୁହନ୍ତୁ, ମାଲକାନଗିରି କଥା କୁହନ୍ତୁ କିମ୍ବା ମୟୂରଭଞ୍ଜ କଥା କୁହନ୍ତୁ, ରାଜ୍ୟର ବିଭିନ୍ନ ସ୍ଥାନରେ ସଡ଼କ ଦୁର୍ଘଟଣା ଖବର ଆସିଥାଏ ଏବଂ ବାଲେଶ୍ୱର ଇଏ ଅତି ଦୁଃଖଦ ଖବର, ଯାହା ଏମିତି ଏକ ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି। ଏବଂ ଦର୍ଶକଙ୍କୁ ଜଣାଇବି ଯେ ପ୍ରତି 5 ବର୍ଷରେ, ବିଗତ 5 ବର୍ଷରେ କେମିତି ସଡ଼କ ଦୁର୍ଘଟଣା ଲଗାତାର ଭାବେ ବଢ଼ି ବଢ଼ି ଚାଲିଛି ଏବଂ ଦେଶରେ କେମିତି ରେକର୍ଡ ସୃଷ୍ଟି କରିଛି ସଡ଼କ ଦୁର୍ଘଟଣା, ତାର ଚିତ୍ର ଆମେ ରଖିଛୁ ଯେ ଓଡ଼ିଶାରେ ରାସ୍ତା ଦୁର୍ଘଟଣା ହେଉଛି ଏବଂ ସେଥିରେ ଯେଉଁମାନଙ୍କର ଜୀବନ ଯାଉଛି ତାର ତଥ୍ୟ ମଧ୍ୟ ରଖିଛୁ। ଆମେ ପ୍ରଥମ 2020 କଥା କହିବି। 2020ରେ ଦେଖନ୍ତୁ ଆପଣ 4000, ପ୍ରଥମ କରି 2020ରେ 4738 ଜଣ ପ୍ରାଣ ହରାଇଛନ୍ତି। ଦୁର୍ଘଟଣା ଘଟିଛି କେତୋଟି? 9817 ଦୁର୍ଘଟଣାରୁ 4738 ଜଣ ଏଥିରେ ପ୍ରାଣ ହରାଇଛନ୍ତି। ସେହିଭଳି ଯଦି କହିବା 2021ର ତଥ୍ୟ ଯଦି ଦେଖାଇବା ତାହେଲେ 10,984 ଦୁର୍ଘଟଣା ଘଟିଛି, ସେଥିରୁ 5081 ଜଣଙ୍କର ଜୀବନ ଚାଲିଯାଇଛି। ସେଥିରେ 10 ବର୍ଷ କଥା କୁହନ୍ତୁ, 40 ବର୍ଷ କଥା କୁହନ୍ତୁ, ଏମିତି ଅନେକ ବର୍ଷର ମହିଳା କଥା କୁହନ୍ତୁ, ପୁରୁଷ ମଧ୍ୟ ରହିଛନ୍ତି। 2022ର ତଥ୍ୟକୁ ଯଦି ଦେଖାଯିବ ତାହେଲେ 11,663 ଦୁର୍ଘଟଣାରୁ 5477 ଦୁର୍ଘଟଣାରେ ପ୍ରାଣ ହରାଇଛନ୍ତି। 2023ର ତଥ୍ୟ ମଧ୍ୟ ସେମିତି ବଢ଼ିଛି ଯେ 2023ରେ 11,992 ଜଣ ଯେତେବେଳେ ଦୁର୍ଘଟଣାର ଶିକାର ହୋଇଛନ୍ତି, ସେଥିରେ 5739 ଜଣ ଡେଥ୍ ହୋଇଛନ୍ତି। 2024ର ତଥ୍ୟ ହେଉଛି 12,375 ଦୁର୍ଘଟଣା ହୋଇଛି ଏବଂ 6142 ଜଣ। ଏହି ତଥ୍ୟ ଦେଖନ୍ତୁ, 2020ରୁ 2024 ପର୍ଯ୍ୟନ୍ତ, 2025 ତ ବର୍ତ୍ତମାନ ସମୟରେ ଚାଲିଛି। ଇଏ ତଥ୍ୟ କହୁଛି ଯେ ପ୍ରତିବର୍ଷ ଦୁର୍ଘଟଣା ବଢ଼ି ଚାଲିଛି ଏବଂ ବଡ଼ କଥା ଯାହା କୁହାଯାଉଛି ଯେ ଦୁର୍ଘଟଣାର ମୁଖ୍ୟ କାରଣ ରହୁଛି ମଦ୍ୟପାନ କଥା କୁହନ୍ତୁ ଏବଂ ରାସ୍ତା ଖରାପ ପାଇଁ ମଧ୍ୟ ଏଭଳି ଦୁର୍ଘଟଣା ଘଟୁଥିବା କଥା କୁହାଯାଉଛି। ମାନସ,
10 କି 20 କୋଟି ନୁହେଁ, କେବଳ ଓଡ଼ିଶାରେ 200 କୋଟିରୁ ଅଧିକ ଟଙ୍କା ଠକି ନେଇଛି ହ୍ୟୁଜ୍ ଇଣ୍ଡିଆ ମୋବାଇଲ ଆପ୍। ମାମଲା ତଦନ୍ତ ଜୋରଦାର ହୋଇଥିବା ବେଳେ ଆରମ୍ଭ ହୋଇଯାଇଛି ଗିରଫଦାରୀ। କଟକର ଦୁଇଟି ଥାନା ପୋଲିସ ଏହି ଠକେଇ ରାକେଟର ଆଞ୍ଚଳିକ ପରିଚାଳକ ଓ ତାର ସହଯୋଗୀକୁ ଗିରଫ କରିଛି। ଗିରଫ ହୋଇଥିବା ହ୍ୟୁଜ୍ ଆପ୍ଲିକେସନର ଆଞ୍ଚଳିକ ପରିଚାଳକ କଟକର ପାର୍ଥସାରଥୀ ଦାସଙ୍କର ବୟାନ ପୋଲିସର ହୋସ୍ ଉଡ଼ାଇ ଦେଇଛି। ବାୟୁସେନାର ଅବସରପ୍ରାପ୍ତ କର୍ମଚାରୀ ପାର୍ଥସାରଥୀ ଘରୋଇ ବ୍ୟାଙ୍କରେ ସୁରକ୍ଷାକର୍ମୀ ଥିବା ସମୟରେ ହ୍ୟୁଜ୍ ଆପ୍ ସମ୍ପର୍କରେ ଜାଣିବାକୁ ପାଇଲେ। ନିଜର ସହକର୍ମୀ ପ୍ରଦୀପ ଦାସ ସହିତ ମିଶି ମଲ୍ଟି ଲେଭେଲ ମାର୍କେଟିଂ ଢାଞ୍ଚାରେ କାରବାର ଆରମ୍ଭ କରିଦେଲେ। 7 ମାସ ମଧ୍ୟରେ ହଜାର ହଜାର ଲୋକଙ୍କୁ ଯୋଡ଼ିବାକୁ ଲାଗିଲେ। ଲକ୍ଷ ଲକ୍ଷ ଟଙ୍କା ରୋଜଗାର ହେଉଥିବାରୁ ସୁରକ୍ଷାକର୍ମୀ ଚାକିରି ଛାଡ଼ିଦେଲେ। ଅନ୍ୟପଟେ ହ୍ୟୁଜ୍ ଆପ୍ଲିକେସନରେ ଲୋକଙ୍କୁ ଚାକିରି ଦେବା ସହିତ ମୋଟା ଅଙ୍କର କମିଶନ ମିଳିବାର ଆଶା ଦେଇ ହୋଟେଲରେ କର୍ମଶାଳା ଆୟୋଜନ କରି ଲୋକଙ୍କୁ ଠକିବା ଆରମ୍ଭ କଲେ। କେବଳ ଟଙ୍କା ନୁହେଁ, ଉପହାର ଦିଆଯାଇ ଲୋକଙ୍କୁ ଆକର୍ଷିତ କରାଯାଉଥିଲା। ପ୍ରତିଦିନ ଶହ ଶହ ଲୋକ ଏଥିରେ ଯୋଡ଼ି ହୋଇଥିବାରୁ ଆଉ କିଛି ଦିନ ପରେ ମାସକୁ 7 ଲକ୍ଷ ଟଙ୍କା ଦରମା ଆକାରରେ ପାଇଥାନ୍ତେ ପାର୍ଥସାରଥୀ। ହେଲେ ଏବେ ପୋଲିସ ହାତରେ ଧରା ପଡ଼ିଛନ୍ତି। ଏହି ଠକ ଆପ୍ଲିକେସନର ଚେର ଝାଡ଼ଖଣ୍ଡ, ଛତିଶଗଡ଼ ଓ ପଶ୍ଚିମବଙ୍ଗ ପର୍ଯ୍ୟନ୍ତ ଲମ୍ବିଛି। ପ୍ରାଥମିକ ତଦନ୍ତରୁ କେବଳ ଓଡ଼ିଶାରୁ 200 କୋଟି ଟଙ୍କାରୁ ଅଧିକ ଅର୍ଥ ଠକେଇ ହୋଇଥିବାର ସୁରାଗ ପାଇଛି ପୋଲିସ। ଅଭିଯୁକ୍ତ ପାର୍ଥକୁ ରିମାଣ୍ଡରେ ନେବା ପରେ କୋର୍ଟରେ ଆବେଦନ କରିଛି ପୋଲିସ।
ତା ବେସିସ୍ରେ ଆମେ ସେ ମେନ୍ କଲପ୍ରିଟ୍ ଯେଉଁ ଅଛନ୍ତି ତାଙ୍କୁ ଟ୍ରେସ୍ ଆଉଟ୍ କରିକି ବାଲାସୋରରୁ, ଚାନ୍ଦିପୁର ଏରିଆରୁ ତାଙ୍କୁ ଆରେଷ୍ଟ କରାହେଇଛି। ସେ ସେହି ଏରିଆର ବାସିନ୍ଦା ଅଛନ୍ତି ବୋଲି ଜଣାପଡ଼ୁଛି। ତା ସହିତ ଆମେ ତାଙ୍କର ଯେଉଁ ମୋବାଇଲ ଫୋନ୍ସ ୟୁଜ୍ ହୋଇଥିଲା ସେଇଟା ସିଜ୍ କରିଛୁ। ତାଙ୍କର ଯେଉଁଟା ହ୍ୟୁଜ୍ ଆପ୍ ରିଲେଟେଡ୍ ଯେଉଁ ଡକ୍ୟୁମେଣ୍ଟସ୍, ବ୍ୟାନର୍ସ ଥିଲା, ଏଇଟା ବି ଆମେ ସିଜ୍ କରିଛୁ। ତା ଛଡ଼ା ଗୋଟେ ଟାଙ୍ଗି ପୋଲିସ ଦ୍ୱାରା ବି ତାଙ୍କର ଗୋଟେ ଆସୋସିଏଟ୍ସକୁ ଆରେଷ୍ଟ କରାହେଇଛି। ଏବେ ଆମେ ତାଙ୍କୁ କୋର୍ଟ ଚାଲାନ ପରେ ତାଙ୍କର ରିମାଣ୍ଡ ପାଇଁ ପ୍ରେୟର କରିଛୁ।
10 କି 20 ହ୍ୟୁଜ୍ ଇଣ୍ଡିଆ ଆପ୍ଲିକେସନ ଜରିଆରେ ଠକେଇ ହୋଇଥିବା ଅର୍ଥର ପରିମାଣ ପାଖାପାଖି 200 କୋଟିକୁ ପାର କରିଯାଇପାରେ, ଏ ଆଶଙ୍କା ପ୍ରକାଶ କରିଛି ସାଇବର ସେଲ୍। ତେବେ କଟକ କିମ୍ବା ଜଗତସିଂହପୁର ନୁହେଁ, ବରଂ ରାଜ୍ୟର ପାଖାପାଖି ସମସ୍ତ ଜିଲ୍ଲା, ଏପରିକି ରାଜ୍ୟ ବାହାରକୁ ମଧ୍ୟ ୟାର ନେଟୱାର୍କ ଲମ୍ବିଥିବା ସ୍ପଷ୍ଟ ହୋଇଛି। ବଡ଼ କଥା ରହୁଛି, ଗୁଗଲ ପ୍ଲେ ଷ୍ଟୋରରୁ ଏହି ଆପ୍ଟି ଗାୟବ ହୋଇଯାଇଥିବାରୁ ଏ ସମ୍ପର୍କରେ ତଥ୍ୟ ପ୍ରଦାନ କରିବା ପାଇଁ କ୍ରାଇମବ୍ରାଞ୍ଚ ଗୁଗଲକୁ ଚିଠି ଲେଖିଥିବା ଜଣାପଡ଼ିଛି।
ସାରକୁ ନେଇ ବଡ଼ ଅଡୁଆ ସ୍ଥିତି, ଚାରିଆଡ଼େ ସାରର ଅଭାବ, ଚାଷୀମାନେ ହନ୍ତସନ୍ତ ହେଉଛନ୍ତି। ମାଲକାନଗିରି ପରେ ଗଞ୍ଜାମ ଜିଲ୍ଲା ଆସିକାରୁ ଆସିଛି ବିକଳ ଚିତ୍ର। ସାର ଆଣିବାକୁ ଚାଷୀମାନେ ସମବାୟ ସମିତି ଆଗରେ ଘଣ୍ଟା ଘଣ୍ଟା ଧରି ଲାଇନ ଲଗେଇଛନ୍ତି, ଅନେକ ନିରାଶ ହୋଇ ଫେରିଛନ୍ତି। ଏଭଳି ସଙ୍କଟଜନକ ସ୍ଥିତିକୁ ନେଇ ସରକାରଙ୍କୁ ଘେରିଛନ୍ତି ଉଭୟ ବିଜେଡି ଓ କଂଗ୍ରେସ। 2 ଦିନ ଭିତରେ ସାର ସମସ୍ୟାର ସମାଧାନ ନହେଲେ ଆନ୍ଦୋଳନକୁ ଓହ୍ଲାଇବାକୁ ଚେତାଇ ଦେଇଛି ବିଜେଡି। ବିଜେପି କହିଛି ବିଜେଡି ଅମଳରେ ଯେଉଁ ଅସାଧୁ ଡିଲରମାନେ କେଳେଙ୍କାରୀ କରୁଥିଲେ ସେମାନଙ୍କ ବିରୋଧରେ ଆକ୍ସନ ନିଆଯିବ। ଖୁବ୍ ଶୀଘ୍ର ସାର ସଙ୍କଟର ସମାଧାନ ହୋଇଯିବ ବୋଲି କୁହାଯାଇଛି।
ସାର ପାଇଁ ଚାଷୀ ହୀନସ୍ତା, ସମବାୟ ସମିତି ଆଗରେ ଚାଷୀଙ୍କ ଲମ୍ବା ଲାଇନ୍। ସରକାରଙ୍କଠାରୁ ସବସିଡି ଦରରେ ସାର କିଣିବା ପାଇଁ ଚାଷୀ ହେଉଛନ୍ତି କଲବଲ। କାରଣ ଅଭିଯୋଗ ହେଉଛି ଯେ ଅଧିକାଂଶ ସମିତିରେ ସାର ମିଳୁନାହିଁ, ଆଉ ଯେଉଁଠି ବା ସାର ଆସୁଛି ଆବଶ୍ୟକ ପରିମାଣର ନ ଆସିବାରୁ ଚାଷୀଙ୍କ ଭିତରେ ଏକ ପ୍ରକାର ପ୍ରତିଯୋଗିତା ଚାଲୁଛି। ଗଞ୍ଜାମ ଜିଲ୍ଲା ଆସିକା ବହୁମୁଖୀ ସମବାୟ ସମିତିରେ ସାର ପାଇଁ ଚାଷୀମାନେ ଘଣ୍ଟା ଘଣ୍ଟା ଧରି ଲାଇନ୍ରେ ଛିଡ଼ା ହୋଇଥିଲେ।
ଆମେ ଆସିଲୁ 5ଟାରୁ, ସାର୍ ଏତେବେଳେ ପର୍ଯ୍ୟନ୍ତ ମିଳିବା ଘଣ୍ଟା ହେଲାଣି ମିଳିବାକୁ ନାହିଁ।
ହଁ, କେତେ ଦିନ ହବ ଆସୁଛନ୍ତି?
ଆମେ 4-5 ଦିନ ହେଲା ଆଉଛୁ।
କେମିତି କ'ଣ ସାରର ଏବେ ନିହାତି ଦରକାର?
ନା, ଦରକାର ବିଲକୁ ଏବେ, ଆଉ ନହେଲେ ଗଛିବ ଯିବ ଆଉ।
ଆଚ୍ଛା, କେତେ ଲୋକ ଆହୁରି ଅଛନ୍ତି?
ହଁ, ଆହୁରି 200 ଲୋକ ଅଛନ୍ତି।
ନା, ମିଳୁନି ଆଜି ତ ସାର, ଆଜି ଗୋଟେ ମିଳୁନି ଏବେ ସାର।
କ'ଣ
ଆଉ
କୁହନ୍ତୁ, କ'ଣ ଟିକେ ପ୍ରାଞ୍ଜଳ ଏବେ କେତେଟାରୁ ଆସିକି ଅପେକ୍ଷା କଲେ?
କହିଲି ପୁରା 8ଟା ବେଳୁ ଆସିଲିଣି, ଲାଇନ୍ ଅଛି ପ୍ରାୟ ସେଇ ପର୍ଯ୍ୟନ୍ତ। ପିଢ଼ିଆ କେତେ ଜଗିକି ନେବା?
ଆସିକାରୁ ଆଠଗଡ଼, ମାଲକାନଗିରିରୁ ମୟୂରଭଞ୍ଜ, ସବୁଠି ସାର ସଙ୍କଟ। ସାର ମିଳୁନଥିବାରୁ ଚାଷୀ ହଇରାଣ ହରକତ ହେବା ସହ ଆନ୍ଦୋଳନ ବି କରୁଛନ୍ତି। ପ୍ରେସମିଟ୍ କରି ଏ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛି ବିଜେଡି। ବିଜେଡି ଉପସଭାପତି ଅତନୁ ସବ୍ୟସାଚୀ ନାୟକ କହିଛନ୍ତି, ସାର ଏବେ କଳାବଜାରୀ ହେଉଛି, ସରକାରୀ ଦରଠାରୁ ଅଧିକ ଦରରେ ବିକ୍ରି ହେଉଛି, ଏଥିପାଇଁ ସରକାରୀ କଳ ଦାୟୀ। ସାର ସମସ୍ୟାର ସମାଧାନ ପରିବର୍ତ୍ତେ ସମବାୟ ମନ୍ତ୍ରୀ, କୃଷି ମନ୍ତ୍ରୀ ବିରୋଧୀଙ୍କୁ ଦାୟୀ କରିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ସାର ସଙ୍କଟର ସମାଧାନ ପାଇଁ କେନ୍ଦ୍ରକୁ ଚିଠି ଲେଖିବା ପରେ ଆସିଛି ଅସଲ ଚିତ୍ର। 2 ଦିନ ମଧ୍ୟରେ ସାର ସମସ୍ୟାର ସମାଧାନ ନ ହେଲେ ବିଜେଡି ଆନ୍ଦୋଳନକୁ ଓହ୍ଲାଇବ ବୋଲି ଅତନୁ ଚେତାବନୀ ଦେଇଛନ୍ତି। ପିସିସି ସଭାପତି ଭକ୍ତଚରଣ ଦାସ କହିଛନ୍ତି, ସାର ସଙ୍କଟରେ କଂଗ୍ରେସ ଆନ୍ଦୋଳନ ନ କରୁ, ସେଥିପାଇଁ ବିଜେପି ବିଜେଡିକୁ ଉସୁକାଉଛି। ତାଛଡ଼ା ବିଜେଡିର 51 ବିଧାୟକ ସରକାର ବିରୋଧରେ ପ୍ରସ୍ତାବ ଆଣିବା ସହ ବିଧାନସଭା ଭିତରେ ସାର ପାଇଁ ଆନ୍ଦୋଳନ କରନ୍ତୁ ବୋଲି ଭକ୍ତ କହିଛନ୍ତି।
କଟା ଘାରେ ଚୂନ ମାରିବା ଭଳି ବ୍ୟବସ୍ଥା ସରକାର କଲେ। ସାରା ଭାରତବର୍ଷରେ ସାରର ଅଭାବ ଆଉ ନାହିଁ, ସାରର ଅଭାବ ନାହିଁ। ଲୋକେ କ'ଣ, ଚାଷୀ କ'ଣ ରାସ୍ତାରେ ଭଲ ଲାଗୁଛି ତାଙ୍କୁ ଛିଡ଼ା ହେଇକିରି ହାହାକାର କରିବା ପାଇଁ? ତୁରନ୍ତ ସମାଧାନ ନ କରନ୍ତି, ଆମେ ଯେଉଁ ପରିସ୍ଥିତି ହେଇଛି ଏ ପରିସ୍ଥିତିରେ ଆମେ ବାଧ୍ୟ ହେବୁ ରାଜରାସ୍ତାରେ କୁ ଆସିବା ପାଇଁ।
ବିଜେଡିକୁ ଆନ୍ଦୋଳନ କରିବା ପାଇଁ ପଲିଟିକାଲ ସ୍ପେସ୍ ଦେବା ପାଇଁ ବିଜେପି ପ୍ରବର୍ତ୍ତାଉଛି।
18 ତାରିଖ ବିଧାନସଭା ହଉଛି, ସରକାର ବିରୁଦ୍ଧରେ ପ୍ରସ୍ତାବ ଆଣନ୍ତୁ ଏବଂ ସାର ପାଇଁ ବିଜେପିକୁ ଘେରାଉ କରନ୍ତୁ।
ସାରର ଅଭାବୀ ବିକ୍ରି ପ୍ରସଙ୍ଗରେ ବିଜେଡିକୁ କାଉଣ୍ଟର କରିଛି ବିଜେପି। ଦଳୀୟ ନେତା କହିଛନ୍ତି, 24 ବର୍ଷ ଧରି ଶାସନ କରିଥିବା ବିଜେଡି ସରକାରଙ୍କ ସମୟରେ ଯେଉଁ ଡିଲରମାନେ କଳାବଜାରୀ କରୁଥିଲେ, ଏବେ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି।
60ରୁ ଅଧିକ ଡିଲରଙ୍କ ଲାଇସେନ୍ସ ବାତିଲ କରାଯାଇଛି। ସାର କମ୍ପାନୀଗୁଡ଼ିକ ଡିଲରକୁ 60% ଏବଂ ନାଫେଡକୁ 40% ସାର ଦେଉଥିବା ଜଣାପଡ଼ିଛି। ବିଜେଡି ପାଖରେ ପ୍ରସଙ୍ଗ ନଥିବାରୁ ବାଉଳି ହେଉଥିବା ବିଜେପି ଅଭିଯୋଗ କରିଛି।
ଏ ମୋହନ ସରକାର ଲୋକଙ୍କର ଲୋକପ୍ରିୟ ସରକାର, କାର୍ଯ୍ୟାନୁଷ୍ଠାନ ନେବାରେ କେତେବେଳେ ଅବହେଳା କରିନାହାନ୍ତି। ଗତକାଲି 62 ଜଣ ଡିଲରଙ୍କୁ ସସ୍ପେଣ୍ଡ କରାଯାଇଛି। ସାରର କମ୍ପାନୀମାନେ ନାଫେଡ଼କୁ ଯେତିକି ଦେବା କଥା, ଏଥରକ କମ୍ପାନୀମାନେ ନାଫେଡ଼କୁ 40% ଦେଇଛନ୍ତି, ଡିଲରଙ୍କୁ 60% ଦେଇଛନ୍ତି। ତୁରନ୍ତ କାର୍ଯ୍ୟାନୁଷ୍ଠାନ ଆରମ୍ଭ କଲା ହେଲା। କଳାବଜାରୀମାନଙ୍କ ଉପରେ ଶକ୍ତ ପ୍ରହାର ଗତକାଲି ମୋହନ ସରକାର ଦେଇଛନ୍ତି। ଦିନେ ଦୁଇ ଦିନ ଭିତରେ ସ୍ୱାଭାବିକ ହେଇଯିବ ସାର ଯୋଗାଣ।
ଆଉ ଦିନେ ଦୁଇ ଦିନ ଭିତରେ ରାଜ୍ୟର ସବୁ ସ୍ଥାନରେ ସାର ସମସ୍ୟାର ସମାଧାନ ହୋଇଯିବ ବୋଲି ବିଜେପି କହିଛି। ଗଞ୍ଜାମ ଜିଲ୍ଲା ଆସିକାରୁ ଅଜିତ ଦାସ ଏବଂ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକ, ଆଶିଷ ଦାସଙ୍କ ସହ ପ୍ରଦୀପ ପରିଡ଼ା, ଅଜେଶ ମଲ୍ଲିକ, ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
ସ୍କାବିଗନ୍।
ନମସ୍କାର, ମୁଁ ଅଭିଷେକ। ବୁଲେଟିନ୍ ଆରମ୍ଭ କରିବା ସେ ସବୁଠାରୁ ବଡ଼ ଅନ୍ତରାଷ୍ଟ୍ରୀୟ ଖବରରୁ। ଚୀନରେ ଏସସିଓ ଶିଖର ସମ୍ମିଳନୀ, ଗୋଟିଏ ମଞ୍ଚରେ ଏକାଠି ହେଲେ ଭାରତ, ଚୀନ ଓ ରୁଷିଆ। ହାତ ମିଳାଇଲେ ପ୍ରଧାନମନ୍ତ୍ରୀ ମୋଦି, ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ ଓ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ। ସମ୍ମିଳନୀରେ 20ରୁ ଅଧିକ ଦେଶର ନେତା ସାମିଲ ହୋଇଛନ୍ତି, କିନ୍ତୁ ଏଇ ତିନି ନେତାଙ୍କ ଉପରେ ରହିଥିଲା ସମସ୍ତଙ୍କର ନଜର। ସମ୍ମିଳନୀ ପରେ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ସହିତ ଆଲୋଚନା କରିବେ, ଦ୍ୱିପାକ୍ଷିକ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ ମୋଦି। ତ ଚୀନର ଏସସିଓ ଶିଖର ସମ୍ମିଳନୀରୁ ବଡ଼ ଚିତ୍ର ସାମ୍ନାକୁ ଆସୁଛି। ଗୋଟିଏ ମଞ୍ଚରେ ଏକାଠି ହୋଇଛି ଭାରତ, ଚୀନ ଏବଂ ରୁଷିଆ। ହାତ ମିଳାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ ଏବଂ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ଇଏ ଦେଖନ୍ତୁ ସେ ବୈଠକ ସମୟର ଚିତ୍ର, ଯେତେବେଳେ କି ଗୋଟିଏ ଜାଗାରେ ଗୋଟିଏ ଟେବୁଲ, ଗୋଟେ ରାଉଣ୍ଡ ଟେବୁଲ ଆମେ କହିପାରିବା କନଫରେନ୍ସ ହୋଇଥିଲା। ସେ ଜାଗାରେ ପ୍ରଧାନମନ୍ତ୍ରୀ ମୋଦି, ସି ଜିନପିଙ୍ଗ ଏବଂ ଭ୍ଲାଦିମିର ପୁଟିନ ରହିଛନ୍ତି। ଇଏ ଚିତ୍ର ବଡ଼ କଥା ବୟାନ କରୁଛି ଏବଂ ଯେଉଁଭଳି ଭାବରେ ତିନି ଜଣ ନେତାଙ୍କର ଯେଉଁ ବଡି ଲାଙ୍ଗୁଏଜ ଥିଲା, ଆଉ ଏକ ଯେତେବେଳେ ସ୍ୱାଗତ କରିଥିଲେ ତିନି ଜଣ ନେତା, ଇଏ ଚିତ୍ର ଆପଣ ଦେଖିପାରୁଥିବେ। ଯେଉଁଭଳି ଭାବରେ ଆମର ବୈଦେଶିକ ସଚିବ ବିକ୍ରମ ମିଶ୍ରି ରହିଛନ୍ତି, ଏନ୍ଏସ୍ ଅଜିତ ଡୋଭାଲ ରହିଛନ୍ତି ଏବଂ ପ୍ରଧାନମନ୍ତ୍ରୀ ମୋଦି ରହିଛନ୍ତି। ତ ସେଇଭଳି ଭାବରେ ଡେଲିଗେସନ୍ସ ରୁଷିଆ ଏବଂ ଚୀନର ମଧ୍ୟ ରହିଛନ୍ତି। ଇଏ ଚୀନର ଯେଉଁ ଏସସିଓ ସମ୍ମିଳନୀର ପୁରା ଆମେ ଆପଣଙ୍କୁ ଚିତ୍ର ଦେଖାଉଛୁ, ଯାହାକୁ ନେଇକି ପୁରା ବିଶ୍ୱରେ ବି ଚର୍ଚ୍ଚା। ତିନି ମହାଶକ୍ତି ତ୍ରିଶକ୍ତିଙ୍କର ଆଲୋଚନା ହୋଇଛି। ଇଏ ଚିତ୍ର ଆପଣ ଦେଖିପାରୁଥିବେ, ଅନ୍ୟ ଦେଶର ମଧ୍ୟ ନେତାମାନେ ରହିଛନ୍ତି, ଇଏ ଭାରତର ନେତା ମଧ୍ୟ ରହିଛନ୍ତି। ୟା ପରେ ଯାହା ଦ୍ୱିପାକ୍ଷିକ ଆଲୋଚନା ହେବ ଭାରତ ଏବଂ ରୁଷିଆ ଭିତରେ। ଇଏ ଚିତ୍ର ଆପଣ ଦେଖିପାରୁଥିବେ, ଏସସିଓର ଅନେକ ଦେଶର ଯେଉଁ ରାଷ୍ଟ୍ରମୁଖ୍ୟମାନେ ରହିଛନ୍ତି, ଏପଟେ ପାକିସ୍ତାନର ରାଷ୍ଟ୍ରମୁଖ୍ୟ ରହିଛନ୍ତି, ବେଲାରୁଷର ରାଷ୍ଟ୍ରମୁଖ୍ୟ ରହିଛନ୍ତି, ସେପଟେ ପୁଟିନ ରହିଛନ୍ତି, ସେପଟେ ପ୍ରଧାନମନ୍ତ୍ରୀ ମୋଦି ଏବଂ ସାମ୍ନାରେ ହୋଷ୍ଟ କଣ୍ଟ୍ରି ଯାହାକି ଚୀନ ରହିଛି ବା ସି ଜିନପିଙ୍ଗ ରହିଛନ୍ତି। ଇଏ ଏସସିଓ ସମ୍ମିଳନୀ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ୟା ପରେ ଇଏ ଡାହାଣ ପଟ ଚିତ୍ର ବହୁତ କଥା ବୟାନ କରୁଛି। ଇଏ ପ୍ରଧାନମନ୍ତ୍ରୀ ମୋଦି ଏବଂ ଭ୍ଲାଦିମିର ପୁଟିନଙ୍କ ଭିତରେ ଯେଉଁ ବନ୍ଧୁତା, ଯେଉଁ ଇକ୍ୱେସନ, ଇଏ ଦେଖନ୍ତୁ ତିନି ଶକ୍ତିଙ୍କ ଭିତରେ ଯେଉଁ ଇକ୍ୱେସନ ରହିଛି।
ଟିଭି ସିରିଏଲ ଠାରୁ ଯାତ୍ରାର ଅଧିକ ଡିମାଣ୍ଡ। ଖାଲି ଡିମାଣ୍ଡ ନୁହେଁ, ସିରିଏଲ ଅପେକ୍ଷା ଯାତ୍ରା କଲେ ଭଲ ପଇସା ମିଳେ। ସେଥିପାଇଁ ଅନେକ ସିରିଏଲ କଳାକାର ଟିଭି ପରଦାରୁ ମୁହଁ ଫେରାଇ ଯାତ୍ରା ମଞ୍ଚକୁ ଆସୁଛନ୍ତି। ନ୍ୟୁଜ୍ 18 ଓଡ଼ିଆ ପଡକାଷ୍ଟରେ ଏ କଥା କହିଛନ୍ତି ପରିଚିତ ଟିଭି ସିରିଏଲ ଅଭିନେତ୍ରୀ ତମସା ମିଶ୍ର। ଦେଢ଼ ବର୍ଷ ହେଲାଣି ଯାତ୍ରା ମଞ୍ଚରେ ଅଭିନୟ କରି ଢେର ଦର୍ଶକୀୟ ଆଦୃତି ସାଉଣ୍ଟିଛନ୍ତି ତମସା।
ସିରିଏଲ ମୋହରୁ ମୁକୁଳି ଜଲିଉଡ। ଯାତ୍ରାରେ ଏବେ ସିରିଏଲ କଳାକାରଙ୍କ ରାଜ। କହୁଛନ୍ତି ସିରିଏଲ ଅପେକ୍ଷା ଯାତ୍ରାରେ ଅଧିକ ଖ୍ୟାତି, ଆଉ ସିରିଏଲ ଠାରୁ ଯାତ୍ରାରେ ମିଳୁଛି ଅଧିକ ଟଙ୍କା। ଯାତ୍ରା ମଞ୍ଚରେ ସିରିଏଲ କଳାକାର ତମସା ମିଶ୍ର। ଖୋଲା ମଞ୍ଚରେ ଅଭିନୟ କରି ଦର୍ଶକଙ୍କ ମନ ଜିଣୁଛନ୍ତି ତମସା। ଇଷ୍ଟର୍ଣ୍ଣ, ରଙ୍ଗମହଲ, ବାଣେଶ୍ୱରୀ, ତୁଳସୀ ପରେ ଏବେ ସିଂହବାହିନୀ ଅପେରାରେ ଜଲବା ଦେଖାଉଛନ୍ତି ତମସା। ତମସାଙ୍କର ଅଭିନୟ ଦର୍ଶକଙ୍କୁ କରୁଛି କିମିଆ। ଆଉ ମନ ଖୋଲି ତମସା କହୁଛନ୍ତି ଟିଭି ସିରିଏଲ ଠାରୁ ଯାତ୍ରାରେ ଭଲ ପଇସା। ଯାତ୍ରାର ଅଭିନୟ କଲେ ଅଧିକ ଦର୍ଶକୀୟ ଆଦୃତି ବି ମିଳୁଛି।
ଏମିତି ଅନେକ କଳାକାର ଅଛନ୍ତି ଯେ ସିରିଏଲ ଜଗତରୁ କାହିଁକି ଯାତ୍ରା ମଞ୍ଚକୁ ଯାଉଛନ୍ତି?
ମୁଁ ଭାବେ ରିଅଲ୍ ଆର୍ଟିଷ୍ଟ ହେଉଛନ୍ତି ଯାତ୍ରା ଆର୍ଟିଷ୍ଟ। ଖାଲି ସେଇଟା ନୁହଁ, ସବୁଥିରେ ପଇସା କାହାକୁ ଭଲ ନ ଲାଗେ? ସମସ୍ତଙ୍କୁ ଭଲ ଲାଗେ।
ଯାତ୍ରାରେ ବି ପାରିଶ୍ରମିକଟା ସିରିଏଲଠୁ ଟିକେ ଅଧିକା ଥାଏ, ସେଥିପାଇଁ ହୁଏତ।
2008ରୁ 2018 ଯାଏଁ ଟିଭି ପରଦାରେ ଅନେକ ସିରିଏଲ କରିଥିବା ତମସା ଦେଢ଼ ବର୍ଷ ହେଲାଣି ସିରିଏଲ ଜଗତରୁ ସମ୍ପୂର୍ଣ୍ଣ ଭାବରେ ବାଏ ବାଏ କରିଛନ୍ତି। ପରୀ, ବୋହୂ, ଜୀବନ ଯମୁନାରେ ଜୁଆର ଉଠେରେ, ନଦୀ ଫେରେ ସାଗରକୁ, ଝିଲି, ମୁଁ ବିଜୟିନୀ ଓ କୁଆଁରୀ ବୋହୂ ଭଳି ସିରିଏଲରେ ତମସାଙ୍କର ନିଖୁଣ ଅଭିନୟ ସମସ୍ତେ ଦେଖିଛନ୍ତି। କିନ୍ତୁ କିଛି ବର୍ଷ ହେଲା ଟିଭି ପରଦାରୁ ମୁହଁ ଫେରାଇ ତମସା ପୁରା ଯାତ୍ରା ଜଗତରେ ଜମି ଯାଇଛନ୍ତି। ନ୍ୟୁଜ୍ 18 ଓଡ଼ିଆ ପଡକାଷ୍ଟରେ ତମସା କହିଛନ୍ତି, ଯାତ୍ରାରେ ଅଭିନୟ କରିବାର ଅନୁଭୂତି ପୁରା ନିଆରା। ଏଠି ହିଁ ଅସଲ ଅଭିନୟ କରିବାକୁ ହୁଏ।
ମୋର ଇଚ୍ଛା ଥିଲା ଯାତ୍ରାକୁ ଆସିବା ପାଇଁ, କାରଣ ଏଇଟା ମୁକ୍ତ ମଞ୍ଚ ଅଭିନୟ। ଆମେ ଲୋକଙ୍କର ସାମ୍ନାରେ ଅଭିନୟ କରିବୁ, ହଜାର ହଜାର ଦର୍ଶକଙ୍କ ସାମ୍ନାରେ ଅଭିନୟ କରିବୁ। କିନ୍ତୁ ସିରିଏଲଟା ହେଉଛି ଗୋଟେ ଘର ଭିତରେ ଅଭିନୟ କରିବାକୁ ପଡ଼େ। ଯାହା ଭୁଲ ହୁଏ ଆଉ ଥରେ କଟ୍ ହେଇକି ତାକୁ ସଂଶୋଧନ କରାହୁଏ। କିନ୍ତୁ ଯାତ୍ରାରେ ଯାହା ଭୁଲ ହେବ ଆମେ ଆମ ଭିତରେ ସଂଶୋଧନ କରିବୁ, ଲୋକଙ୍କୁ ଜଣେଇବାକୁ ଦେବୁନି। ତ ମୁଁ ଭାବେ ରିଅଲ୍ ଆର୍ଟିଷ୍ଟ ହେଉଛନ୍ତି ଯାତ୍ରା ଆର୍ଟିଷ୍ଟ।
ଏଡିଟ୍ ସ୍କ୍ରିନ୍ ନୁହେଁ, ଯାତ୍ରାର ଲାଇଭ୍ ମଞ୍ଚରେ ଅଭିନୟ କରିବା ଆହ୍ୱାନପୂର୍ଣ୍ଣ। ସିରିଏଲରେ ସୌଖିନ ଜୀବନଯାପନ କରେ କଳାକାର, କିନ୍ତୁ ଯାତ୍ରାରେ ବିନ୍ଦାସ ଲାଇଫଷ୍ଟାଇଲ। ଯାତ୍ରାରେ ଦର୍ଶକଙ୍କ ପ୍ରଶଂସା ସବୁଠୁ ବଡ଼ ପୁରସ୍କାର ବୋଲି ତମସା କୁହନ୍ତି।
ଏଡିଟ୍ ସିଷ୍ଟମ୍ ବା ସୌଖିନ ରଙ୍ଗମଞ୍ଚରେ ଯେତିକି ଖୁସି, ତାଠୁ ଅଧିକ ଖୁସି ଦିଏ ଯାତ୍ରାର ରଙ୍ଗମଞ୍ଚ। ପେଣ୍ଡାଲରେ ଏମାନେ ଜଲୁଆ ଦେଖାନ୍ତି, ଆଉ ଯେତେବେଳେ ସିରିଏଲରେ ଯେତିକି ଟଙ୍କା ମାସିକ ମାନେ ପାଇଥାନ୍ତି, ତାଠୁ ଢେର ଗୁଣା ଅଧିକ ପ୍ରତି ମାସରେ ଅଧିକ ବେତନ ପାଇଥାନ୍ତି ସିରିଏଲ ଆର୍ଟିଷ୍ଟ। ସେଇଥିପାଇଁ ଯାତ୍ରାକୁ ଏମାନେ ଆପଣେଇ ନେଇଛନ୍ତି। ଭୁବନେଶ୍ୱରରୁ ସୁମନ୍ତ ସୁନ୍ଦର ରାୟ, ନ୍ୟୁଜ୍ 18 ଓଡ଼ିଆ।
ଜଗା ଦର୍ଶନ ନାଁରେ ବଡ଼ ଧୋକା। ନକଲି ୱେବସାଇଟ୍ ଜରିଆରେ ବାହାରୁ ଆସୁଥିବା ଭକ୍ତଙ୍କୁ ଠକୁଛନ୍ତି ସାଇବର ଅପରାଧୀ। ଭିଆଇପି ଦର୍ଶନ କରାଇଦେବା ଆଳରେ ଏହି ନକଲି ୱେବସାଇଟ୍ରେ ଟିକେଟ୍ କଟାଯାଏ। ଲୋକଙ୍କ ପାଖରୁ ଟଙ୍କା ଆଦାୟ ଘଟଣାକୁ ଗୁରୁତର ଭାବରେ ନେଇ ତନାଘନା ଆରମ୍ଭ କରିଛି ପୋଲିସ। ସିଂହଦ୍ୱାର ଥାନାରେ ପୋଲିସ ନିଜ ଆଡୁ ମାମଲା ରୁଜୁ କରିଥିବା ବେଳେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସାଇବର ଥାନାରେ ଏତଲା ଦେଇଛନ୍ତି ଶ୍ରୀମନ୍ଦିର ସୁରକ୍ଷା ପ୍ରଶାସକ। ଗତ 30 ତାରିଖରେ ପୂଜା ପରିସେବା ନାମକ ୱେବସାଇଟ୍ ପୋଲିସ ନଜରକୁ ଆସିଥିଲା, ଯେଉଁଥିରେ ଶ୍ରୀମନ୍ଦିରରେ ବିଶେଷ ପୂଜା ସେବା ପ୍ରଦାନ କରିବା ନେଇ ତଥ୍ୟ ରହିଥିଲା। ଏନେଇ ମାମଲା ରୁଜୁ ହୋଇଥିବା ବେଳେ ଇଣ୍ଡିଆ ଥ୍ରିଲ୍ସ ଓ ଜଗନ୍ନାଥ ପୁରୀ ଦର୍ଶନ ନାମକ ଆହୁରି କିଛି ନକଲି ୱେବସାଇଟ୍ ସାମ୍ନାକୁ ଆସିଛି। ତେଣୁ ଏନେଇ ଭକ୍ତ ଏବଂ ପର୍ଯ୍ୟଟକଙ୍କୁ ସତର୍କ କରିବା ଦିଗରେ ଜୋର ଦେଇଛି ପୁରୀ ପୋଲିସ।
जो ପୂଜା ପରିସେବା ଅଛି, ତା ଉପରେ ସିଂହଦ୍ୱାର ଥାନାରେ ଆମର ଓନ୍ ରିପୋର୍ଟରେ ଆମେ କେସ୍ ରେଜିଷ୍ଟର କରିକି ତା ଉପରେ ଆକ୍ସନ୍ କରିଛୁ। ଆଉ ଯେଉଁ ଇଣ୍ଡିଆ ଥ୍ରିଲ୍ସ ଅଛି, ତା ଉପରେ ଟେମ୍ପଲ୍ ଆଡମିନିଷ୍ଟ୍ରେସନ ତରଫରୁ ସାଇବର ପୋଲିସ ଷ୍ଟେସନରେ କେସ୍ ଦିଆହେଇଛି। ଦୁଇଟା ଯାକ ସାଇଟ୍କୁ ଆମେ କ୍ରାଇମ୍ ବ୍ରାଞ୍ଚ ସହାୟତା ସେ ଆମେ ତାକୁ ବନ୍ଦ କରାଇବାର ସଫଳ ହେଇଛୁ। ଆମର ଯେଉଁ ସାଇବର ଟିମ୍ ଅଛି, ସେମାନେ ସୋସିଆଲ ମିଡ଼ିଆ କିମ୍ବା ୱେବ୍ ପୋର୍ଟାଲ୍ସକୁ ଯାଇକି ସବୁ ଚେକ୍ କରୁଛନ୍ତି और ଯେତେ ବି ଆମକୁ ଏମିତି ସାଇଟ୍ ଜଣାପଡ଼େ, ସବୁ ତାକୁ ଆମେ ଟେକ୍ ଡାଉନ୍ କରିବା ପାଇଁ କ୍ରାଇମ୍ ବ୍ରାଞ୍ଚକୁ ରିକ୍ୱେଷ୍ଟ କରୁଛୁ।
ଆସନ୍ତା 24 ଘଣ୍ଟା ମଧ୍ୟରେ ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ। ଏହାର ପ୍ରଭାବରେ ରାଜ୍ୟରେ 5 ତାରିଖ ଯାଏଁ ବର୍ଷା ଲାଗି ରହିପାରେ। ବିଶେଷ କରି ଦକ୍ଷିଣ ଓଡ଼ିଶାରେ ଏହାର ଅଧିକ ପ୍ରଭାବ ରହିବା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆଜିଠୁ 3 ଦିନ ପର୍ଯ୍ୟନ୍ତ ଦକ୍ଷିଣ ଓଡ଼ିଶାରେ ଅତି ପ୍ରବଳ ବର୍ଷା ନେଇ ଆଲର୍ଟ ଜାରି ହୋଇଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ସାରା ରାଜ୍ୟରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ଦକ୍ଷିଣ ଓଡ଼ିଶାର ଗଜପତି, ରାୟଗଡ଼ା, ନବରଙ୍ଗପୁର, କୋରାପୁଟ ଓ ମାଲକାନଗିରି ଜିଲ୍ଲାରେ ହୋଇପାରେ ପ୍ରବଳ ବର୍ଷା। ଆସନ୍ତାକାଲି ବଢ଼ିବ ବର୍ଷାର ବିସ୍ତୃତି। ସାରା ରାଜ୍ୟରେ ଏହାର ପ୍ରଭାବ ଦେଖିବାକୁ ମିଳିପାରେ। କୋରାପୁଟ ଓ ମାଲକାନଗିରିରେ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଥିବାବେଳେ ଗଜପତି, ରାୟଗଡ଼ା, କନ୍ଧମାଳ, କଳାହାଣ୍ଡି, ନବରଙ୍ଗପୁର, ନୂଆପଡ଼ାରେ ହୋଇପାରେ ପ୍ରବଳ ବର୍ଷା।
ପାଇବା ସହ ସାରା ରାଜ୍ୟରେ ବର୍ଷା ହେବ। ବିଶେଷ କରି ଆଜିଠାରୁ ବର୍ଷାର ବିସ୍ତୃତି ବୃଦ୍ଧି ପାଇବା ନେଇ ପାଣିପାଗ ବିଜ୍ଞାନ କେନ୍ଦ୍ର ସ୍ପଷ୍ଟ ସୂଚନା ଦେଇଛି। ଏବଂ ବିଶେଷ ବର୍ଷା ଯଦି କହିବା ଦକ୍ଷିଣ ଓଡ଼ିଶା ପକେଟରେ ରହିବ। ଯଦି ନଜର ପକାଇ ନେବା, ଗଜପତି, ରାୟଗଡ଼ା, କୋରାପୁଟ, ନବରଙ୍ଗପୁର ଏବଂ ମାଲକାନଗିରି ଜିଲ୍ଲାରେ ପ୍ରବଳ ବର୍ଷା ହେବ। ଏବଂ ବର୍ଷା ଆମେ ଯଦି କହିବା କେତେ ବର୍ଷା ରହିବ, ପାଖାପାଖି 7ରୁ 11 ସେଣ୍ଟିମିଟର ଅର୍ଥାତ୍ 70ରୁ 110 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହୋଇପାରେ। ଆମେ ଗତ ଲଘୁଚାପ କ୍ଷେତ୍ରରେ ମଧ୍ୟ ଦେଖିଲେ ଦକ୍ଷିଣ ଓଡ଼ିଶାର ବିଶେଷ କରି କୋରାପୁଟ ଏବଂ ମାଲକାନଗିରି ଦୁଇ ଜିଲ୍ଲାରେ ବର୍ଷା ସାଧାରଣ ଲୋକଙ୍କୁ ବା ଜନଜୀବନକୁ ଅସ୍ତବ୍ୟସ୍ତ କରିଦେଇଥିବା ବେଳେ 300 ମିଲିମିଟରରୁ ଅଧିକ ବର୍ଷା ହୋଇଥିଲା ଏବଂ ଏହା ସହିତ ପୁଣି ଥରେ ଯେତେବେଳେ ଦକ୍ଷିଣ ଓଡ଼ିଶାରେ ପକେଟରେ ବର୍ଷା ରହିବ, ପୁଣି ଥରେ ଆମେ ଯଦି କହିବା କୃତ୍ରିମ ବନ୍ୟା ଭଳି ପରିସ୍ଥିତି ଦକ୍ଷିଣ ଓଡ଼ିଶାରେ ସୃଷ୍ଟି ହେବା ନେଇ ଆକଳନ କରାଯାଉଛି। ଏବଂ 2 ତାରିଖରୁ ଅର୍ଥାତ୍ ମଙ୍ଗଳବାର ଠାରୁ ରାଜ୍ୟରେ ବର୍ଷାର ବିସ୍ତୃତି ବୃଦ୍ଧି ପାଇବ। ବିଶେଷ କରି କୋରାପୁଟ ଏବଂ ମାଲକାନଗିରି କଥା ଯଦି କହୁଛେ, ଏଇ ଦୁଇ ଜିଲ୍ଲାରେ ଅତି ପ୍ରବଳ ବର୍ଷା ହେବା ନେଇ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏଠି ଆମେ ଯଦି ଦେଖିବା 7ରୁ 20 ସେଣ୍ଟିମିଟର, ଅର୍ଥାତ୍ ଆମେ ଯଦି ଦେଖୁଛେ ବର୍ଷାରେ ବୃଦ୍ଧି ରହୁଛି ଏବଂ 200 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହେବା ନେଇ ଆକଳନ କରୁଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏହା ସହିତ ଗଜପତି, ରାୟଗଡ଼ା, କନ୍ଧମାଳ, କଳାହାଣ୍ଡି, ନୂଆପଡ଼ା ଏବଂ ନବରଙ୍ଗପୁର ଏହି ଜିଲ୍ଲାଗୁଡ଼ିକରେ ମଧ୍ୟ ପାଖାପାଖି 100 ମିଲିମିଟରର ବର୍ଷା ନେଇ ଆକଳନ କରିଛି ଏବଂ ୟେଲୋ ଆଲର୍ଟ ଜାରି କରାଯାଇଛି।
ନମସ୍କାର, ମୁଁ ଅଭିଷେକ। ବୁଲେଟିନ୍ ଆରମ୍ଭ କରିବା ସେ ସବୁଠାରୁ ବଡ଼ ଅନ୍ତରାଷ୍ଟ୍ରୀୟ ଖବରରୁ। ଚୀନରେ ଏସସିଓ ଶିଖର ସମ୍ମିଳନୀ, ଗୋଟିଏ ମଞ୍ଚରେ ଏକାଠି ହେଲେ ଭାରତ, ଚୀନ ଓ ରୁଷିଆ। ହାତ ମିଳାଇଲେ ପ୍ରଧାନମନ୍ତ୍ରୀ ମୋଦି, ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ ଓ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ। ସମ୍ମିଳନୀରେ 20ରୁ ଅଧିକ ଦେଶର ନେତା ସାମିଲ ହୋଇଛନ୍ତି, କିନ୍ତୁ ଏଇ ତିନି ନେତାଙ୍କ ଉପରେ ରହିଥିଲା ସମସ୍ତଙ୍କର ନଜର। ସମ୍ମିଳନୀ ପରେ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ସହିତ ଆଲୋଚନା କରିବେ, ଦ୍ୱିପାକ୍ଷିକ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ ମୋଦି। ତ ଚୀନର ଏସସିଓ ଶିଖର ସମ୍ମିଳନୀରୁ ବଡ଼ ଚିତ୍ର ସାମ୍ନାକୁ ଆସୁଛି। ଗୋଟିଏ ମଞ୍ଚରେ ଏକାଠି ହୋଇଛି ଭାରତ, ଚୀନ ଏବଂ ରୁଷିଆ। ହାତ ମିଳାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ ଏବଂ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ଇଏ ଦେଖନ୍ତୁ ସେ ବୈଠକ ସମୟର ଚିତ୍ର, ଯେତେବେଳେ କି ଗୋଟିଏ ଜାଗାରେ ଗୋଟିଏ ଟେବୁଲ, ଗୋଟେ ରାଉଣ୍ଡ ଟେବୁଲ ଆମେ କହିପାରିବା କନଫରେନ୍ସ ହୋଇଥିଲା, ସେ ଜାଗାରେ ପ୍ରଧାନମନ୍ତ୍ରୀ ମୋଦି, ସି ଜିନପିଙ୍ଗ ଏବଂ ଭ୍ଲାଦିମିର ପୁଟିନ ରହିଛନ୍ତି। ଇଏ ଚିତ୍ର ବଡ଼ କଥା ବୟାନ କରୁଛି ଏବଂ ଯେଉଁଭଳି ଭାବରେ ତିନି ଜଣ ନେତାଙ୍କର ଯେଉଁ ବଡି ଲାଙ୍ଗୁଏଜ ଥିଲା, ଆଉ ଏକ ଯେତେବେଳେ ସ୍ୱାଗତ କରିଥିଲେ ତିନି ଜଣ ନେତା, ଇଏ ଚିତ୍ର ଆପଣ ଦେଖିପାରୁଥିବେ। ଯେଉଁଭଳି ଭାବରେ ଆମର ବୈଦେଶିକ ସଚିବ ବିକ୍ରମ ମିଶ୍ରି ରହିଛନ୍ତି, ଏନ୍ଏସ୍ ଅଜିତ ଡୋଭାଲ ରହିଛନ୍ତି ଏବଂ ପ୍ରଧାନମନ୍ତ୍ରୀ ମୋଦି ରହିଛନ୍ତି। ତ ସେଭଳି ଭାବରେ ଡେଲିଗେସନ୍ସ ରୁଷିଆ ଏବଂ ଚୀନର ମଧ୍ୟ ରହିଛନ୍ତି।